Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୁଣି ଥରେ ଆଶ୍ରମ ସ୍କୁଲ ପାଇଁ ଆସିଲା ଚାକିରି। ଦେଖନ୍ତୁ, ଏଥିରେ ଶିକ୍ଷାଗତ ଯୋଗ୍ୟତା ରହୁଛି 10th, +2, +3 ଏବଂ ପିଜି। ସମସ୍ତଙ୍କ ପାଇଁ ନିଯୁକ୍ତିର ସୁଯୋଗ ରହୁଛି, କାରଣ ଏଥିରେ ଡିଫରେଣ୍ଟ ପୋଷ୍ଟର ଭେକେନ୍ସି ରହୁଛି, ମାନେ ବିଭିନ୍ନ ପ୍ରକାର ପଦବୀ ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ଦରମା କଥା ଯଦି ଆମେ ଦେଖିବା, ତାହେଲେ 23,170 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ଦରମା ରହୁଛି। ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି 30ଟି ଜିଲ୍ଲାର ଯେଉଁ ପୁଅ ଝିଅ ଅଛନ୍ତି, ଉଭୟ ଏଥିରେ କି ଆବେଦନ କରିପାରିବେ। ତେବେ ଏଥିରେ କି କେମିତି ଆପ୍ଲାଏ କରିବେ ଏବଂ କେଉଁ ସବୁ ପୋଷ୍ଟର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ମିସ୍ କରୁଛନ୍ତି, କିଛି ବୁଝିପାରିବେନି। ତେଣୁ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଏହାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆମେ ଦେଖିବା। ଅର୍ଗାନାଇଜେସନର ନେମ୍ ରହୁଛି Women and Child Development Department, Government of Odisha ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ both male and female apply କରିପାରିବେ। ପୁରୁଷ କିମ୍ବା ମହିଳା ବୋଥ୍ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ କି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଓଡ଼ିଶା ଭିତରେ ହିଁ ଆପଣଙ୍କର ଏଥିରେ କି ପୋଷ୍ଟିଂ ରହିବ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ତ ପୋଷ୍ଟ ନେମ୍ କ'ଣ ସବୁ ରହୁଛି? ପୋଷ୍ଟ ପ୍ରଥମେ ତ ରହୁଛି କାଉନସିଲର ରହୁଛି, ଯେଉଁଟାକି ପିଲାମାନଙ୍କୁ କାଉନସିଲିଂ କରିବା ପାଇଁ କାଉନସିଲରର ପୋଷ୍ଟ ରହୁଛି। ନେକ୍ସଟ ରହୁଛି ପ୍ରୋବେସନ ଅଫିସର, ଯେଉଁଟାକୁ ସର୍ଟରେ ପିଓ ବୋଲି କୁହାଯାଉଛି। କେସ୍ ୱାର୍କର, ଯେଉଁଟାକୁ ସର୍ଟରେ CW ବୋଲି କୁହାଯାଉଛି। ଦେନ୍ ନେକ୍ସଟ ଆପଣଙ୍କର ଚାଇଲ୍ଡ ୱେଲଫେୟାର ଅଫିସର। ତ ଏଇଭଳି କିଛି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ହାଉସ୍ ମଦର। ନେକ୍ସଟ ଆପଣଙ୍କର ରହୁଛି paramedical staff, store keeper cum accountant। Next ରହୁଛି ହାଉସ୍ କିପର। ନେକ୍ସଟ ରହୁଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ତ ଏଭଳି ଆପଣଙ୍କର ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି। ପାଖାପାଖି ସାତ ପ୍ରକାର ପଦବୀ ଏଥିରେ କି ରହୁଛି। ତ ବର୍ତ୍ତମାନ ଦେଖିବା ଏହାର ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଏଥିରେ କି କ'ଣ ରହୁଛି। କାଉନସିଲର ପୋଷ୍ଟ ପାଇଁ ଆପଣମାନେ ପିଜି ପାସ୍ ହେଇଥିବେ, ମାନେ ପୋଷ୍ଟ ଗ୍ରାଜୁଏଟ୍ ବା ମାଷ୍ଟର ଡିଗ୍ରୀ ଯଦି ଆପଣମାନେ ପାସ୍ ଅଛନ୍ତି, ତାହେଲେ ଏଥିରେ କି ଆପଣମାନେ ଯୋଗ୍ୟ ହୋଇପାରିବେ ବା ଆପଣମାନେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, probation officer, case worker, child welfare officer। ତ ସେଥିପାଇଁ ଆପଣଙ୍କର ଯୋଗ୍ୟତା ପିଜି ହୋଇଥିବା ଆବଶ୍ୟକ। ହାଉସ୍ ମଦର ପାଇଁ ସେମିତି ଆପଣମାନେ graduation in any discipline, arts କିମ୍ବା ଆପଣଙ୍କର ସାଇନ୍ସ କିମ୍ବା କମର୍ସ, ଯେକୌଣସି ଡିସିପ୍ଲିନ୍ ବା ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ହାଉସ୍ ମଦର ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ବା ଇଲିଜିବଲ୍ ହୋଇପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣମାନେ ଫାର୍ମାସିଷ୍ଟ ହେଇଥିବେ କିମ୍ବା କମ୍ପାଉଣ୍ଡର ଇତ୍ୟାଦି ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ପିଜି ରହିଥିବା ଦରକାର, ଯେଉଁଟାକି MBA ପିଲାମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ପୋଷ୍ଟ ହାଉସ୍ କିପର। ହାଉସ୍ କିପର ପାଇଁ ଅଣ୍ଡର ମାଟ୍ରିକ, ତାମାନେ ଅଷ୍ଟମରୁ ଆପଣଙ୍କର 10th ଭିତରେ ଯଦି ଆପଣଙ୍କର କ୍ୱାଲିଫିକେସନ ରହୁଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ ହାଉସ୍ କିପର ପୋଷ୍ଟ ପାଇଁ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଦେଖନ୍ତୁ, ଆପଣଙ୍କର ନାଇଟ୍ ୱାଚମ୍ୟାନ୍ ପାଇଁ ଆପଣଙ୍କର ଏଥିରେ କି ଅଣ୍ଡର ମାଟ୍ରିକ, ସେମ୍ ଆପଣଙ୍କର ଅଷ୍ଟମରୁ ଆପଣଙ୍କର 10th ପର୍ଯ୍ୟନ୍ତ ଏଥିରେ କି ରହୁଛି ଆପଣଙ୍କର ଯୋଗ୍ୟତା ରହୁଛି। ଯଦି ଆପଣଙ୍କର ଏହାରି ଭିତରେ ଯୋଗ୍ୟତା ରହୁଛି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ ବା ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମଟା ଆପଣଙ୍କର ଏଜ୍ ହେଇଥିବ 21 ବର୍ଷ ଏବଂ ମ୍ୟାକ୍ସିମମଟା ଏଜ୍ ଆପଣଙ୍କର ହେଇଥିବ 45 ବର୍ଷ। ତ ଏଇଭଳି କିଛି ଆପଣଙ୍କର ଏଜ୍ ରହୁଛି। SC ST ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଅଧିକା ଏଜ୍ ରହୁଛି ବା ଏକ୍ସଟ୍ରା ଏଜ୍ ରହୁଛି। ଦେଖନ୍ତୁ, OBC ପାଇଁ ସେମିତି 3 ବର୍ଷର ଏଜ୍ ରହୁଛି ଏକ୍ସଟ୍ରା। PWD ପାଇଁ ସେମିତି 10 ଇୟର୍ର କି ଏଜ୍ର ରିଲାକ୍ସେସନ୍ ବା ଏଥିରେ କି ଏକ୍ସଟ୍ରା ଏଜ୍ ଆପଣଙ୍କର ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଜ୍ର ଲିମିଟ୍ ରହୁଛି। ସ୍ୟାଲେରୀ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୟାଲେରୀ ବା ରେମୁନେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଏଠାରେ ପୋଷ୍ଟ ନେମ୍ ରହୁଛି ଏବଂ ଏଥିରେ କି ସାଲେରୀ ରହୁଛି ପର ମନ୍ଥ। କାଉନସିଲର ପାଇଁ ଏଥିରେ କି ଆପଣଙ୍କର ସାଲେରୀ ରହୁଛି 23,170 ଟଙ୍କା। Probation officer, case worker, child welfare officer ପାଇଁ ସେମିତି ଆପଣଙ୍କର 23,170 ଟଙ୍କା ରହୁଛି। ହାଉସ୍ ମଦର ପାଇଁ ଏଥିରେ 14,500 1400 64 ଟଙ୍କା ରହୁଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କର 11,916 ଟଙ୍କା ରହୁଛି। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଏଥିରେ 18,536 ଟଙ୍କା ରହୁଛି। ହାଉସ୍ କିପର ପାଇଁ ସେମିତି 7,944 ଟଙ୍କା ରହୁଛି। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ସେମିତି 7,944 ଟଙ୍କାର ଏଥିରେ କି ସାଲେରୀ ରହୁଛି ବା ରେମୁନେସନ୍ ଆପଣଙ୍କର ଏଥିରେ କି ମିଳିବ। ମାନେ ଏଗୁଡ଼ାକ ପର ମନ୍ଥ ହିସାବରେ ଏଗୁଡ଼ିକ ଆପଣଙ୍କୁ ସାଲେରୀ ମିଳିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନର ପ୍ରୋସେସ୍। ସିଲେକ୍ସନ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ବା ଡିଭି ଆପଣଙ୍କର ଏଥିରେ କି ହେବ। ଦୁଇ ପ୍ରକାର ଏଥିରେ କି ରହୁଛି। ମାର୍କ ବେସିସ୍ ମାନେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ତ ସେଇଥିରେ କି ଆପଣଙ୍କର ଏଥିରେ କି ଅଧିକା ମାର୍କ ଯେଉଁମାନେ ରଖିଥିବେ, ସେମାନେ ହିଁ ସିଲେକ୍ସନ ହେବେ। ସେଇଟା ମାର୍କ ବେସିସ୍ ଆପଣଙ୍କର ରହୁଛି। 10th ଠାରୁ ଆପଣଙ୍କର ଏଥିରେ ପିଜି ପର୍ଯ୍ୟନ୍ତ ଏଥିରେ କି କ୍ୱାଲିଫିକେସନ ଯେଉଁ ରହୁଛି, ତ ଯେଉଁ ପୋଷ୍ଟ ପାଇଁ ଯିଏ ଆପ୍ଲାଏ କରିବେ, ସେଇଥିରେ କି ଆପଣଙ୍କର ହାଏଷ୍ଟ ନମ୍ବର ବା ହାଏଷ୍ଟ ମାର୍କ ଯଦି ରଖିଥିବେ, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏକ୍ଜାମିନେସନ ଫିସ୍ କଥା ଯଦି ଆମେ ଦେଖିବା, no examination fees is required। ଠିକ୍ ଅଛି, କୌଣସି ପ୍ରକାର ଏକ୍ଜାମିନେସନ ଫିସ୍ ଆପଣଙ୍କର ଦରକାର ନାହିଁ ବା ରିକ୍ୱାର୍ଡ ଏଥିରେ କି ନାହିଁ। ବିଲକୁଲ ଫ୍ରିରେ ହିଁ ଆପଣମାନେ ଏଥିରେ କି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲାଏ। ଆପ୍ଲାଏର ମୋଡ୍ ରହିବ ଦେଖନ୍ତୁ, ପ୍ରଥମେ ତ ଅନଲାଇନ୍ ମୋଡ୍ ରହିବ, ଯେଉଁଟାକି ଗୁଗୁଲ ଫର୍ମ ମାଧ୍ୟମରେ ଆପ୍ଲାଏ ହେବ। ନେକ୍ସଟ ଦେଖନ୍ତୁ, ଅଫଲାଇନ୍ ମୋଡ୍ ରହିବ, ଯେଉଁଟାକି ବାଇ ପୋଷ୍ଟ ମାଧ୍ୟମରେ ଏଥିରେ କି ଆପ୍ଲାଏ ହେବ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ ପୁରା ଡିଟେଲ୍ସ ମଧ୍ୟ କହିଦେବି। ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଏହାର ଅଫିସିଆଲ ଆଡଭର୍ଟାଇଜମେଣ୍ଟ ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ଆପଣମାନେ ଯେଉଁ ଡକୁମେଣ୍ଟ ଗୁଡ଼ିକ ପଠେଇବେ, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମେ ତ all educational certificate and marksheet ଆପଣଙ୍କର ଲାଗିବ। ରିସେଣ୍ଟ ପାସପୋର୍ଟ ସାଇଜର ଫଟୋଗ୍ରାଫ ଆପଣଙ୍କର ଲାଗିବ। ରେସିଡେଣ୍ଟର certificate, caste certificate, application form, ଯେଉଁଟାକି ଆପଣଙ୍କର ଯେଉଁ ଗୁଗୁଲ ମାନେ ଯେଉଁ ଫର୍ମ ନେଇକି ଫିଲ୍ଅପ୍ କରିସାରିଲା ପରେ ଯେଉଁ ପ୍ରିଣ୍ଟ ଆଉଟଟା ବାହାରିବ, ସେଇଟାକୁ ପଠାଇବା ପାଇଁ ପଡ଼ିବ। ଆଧାର କାର୍ଡ଼, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତ ଆପଣମାନେ ଦେଇପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡକୁମେଣ୍ଟ ରିକ୍ୱାର୍ଡ ରହୁଛି। ବର୍ତ୍ତମାନ ଏହାର ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଦେଖିବା ଏବଂ ଲାଷ୍ଟରେ ଆମେ ଏହାର ଆପ୍ଲାଏର ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଆସିଛି ସୋସିଆଲ ୱେଲଫେୟାର ସେକ୍ସନ, ଯେଉଁଟାକି ଆପଣଙ୍କର ରହୁଛି ଉତ୍କଳ ବାଳାଶ୍ରମ ପାଇଁ ଆଡଭର୍ଟାଇଜମେଣ୍ଟ ଆସିଛି। ଦେଖନ୍ତୁ, ଏଥିରେ କି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଅଫିସିଆଲ ସାଇଟ୍ ମଧ୍ୟ ରହିଛି, ଏଇ ସାଇଟ୍ରେ ଆପଣମାନେ ଚେକ୍ଆଉଟ୍ କରିପାରିବେ। ଏଠାରେ ଆପଣଙ୍କର ଆପ୍ଲାଏର ଲିଙ୍କ ମଧ୍ୟ ଦିଆହେଇଛି। ଆପ୍ଲାଏ ଆପଣଙ୍କର ଏଥିରେ କି କେଉଁ ଡେଟ୍ରେ କି ଲାଷ୍ଟ ଡେଟ୍ ରହୁଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡିଟେଲ୍ସ ପୋଷ୍ଟ ଦିଆହେଉଛି: counsellor, probation officer, house mother, paramedical staff, store keeper cum accountant, house keeper, then helper cum night watchman। ତ ଏଠାରେ କେଉଁଥିରେ କେତେ ପୋଷ୍ଟ ରହିଛି, ଏଠାରେ ଦିଆହେଇଛି। ଏଜ୍ ଦେଖନ୍ତୁ, 21ରୁ ଆପଣଙ୍କର 45 ବର୍ଷ ଭିତରେ ଏଜ୍ ହେଇଥିବ। ତ ଏଠାରେ କି ସାଲାରୀ ମଧ୍ୟ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, last date for application submission ଅନଲାଇନରେ 13/8/2024 ଏହାର ଲାଷ୍ଟ ଡେଟ୍ ରହୁଛି ଏବଂ ଲାଷ୍ଟ ଡେଟ୍ ଫ୍ରମ୍ ଯେଉଁ ଡକୁମେଣ୍ଟ, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ, ସେଟା ଆପଣଙ୍କର 20/8/2024 5ଟା PM ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଭଳି କିଛି ଆପଣଙ୍କର ରହୁଛି। ଏଜ୍ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଆପଣଙ୍କର 21ରୁ 45 ବର୍ଷ ଭିତରେ ଏଜ୍ ହେଇଥିବ। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନଙ୍କର ଏଥିରେ ଦିଆହେଇଛି ଡିଟେଲ୍ସ, ସେଟା ମୁଁ ଆପଣମାନଙ୍କୁ କହିଦେଇଛି। ଦେଖନ୍ତୁ, examination fees, no examination fees required for the above post। Selection mode ଯଦି ଦେଖିବା, ତାହେଲେ ଆପଣଙ୍କର ବେସିସ୍ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ, ପରସେଣ୍ଟେଜ ବେସିସ୍ରେ ଆପଣଙ୍କର ଏଥିରେ କି ସିଲେକ୍ସନ୍ ହେବ। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଅଲ୍ ଇଣ୍ଡିଆର ସବୁ ସିଟିଜେନ୍ ଏଥିରେ କି ଆପ୍ଲାଏ କରିପାରିବେ, ବଟ୍ ଏଥିରେ କି ପାର୍ମାନେଣ୍ଟ ରେସିଡେଣ୍ଟ ହେଇଥିବେ ଓଡ଼ିଶାରେ କି, ଦେଲେ ସେମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲିକାଣ୍ଟ ହେଇଥିବେ, ସେମାନଙ୍କର ଗୋଟିଏରୁ ଦୁଇଟା ଆପଣଙ୍କର ସ୍ତ୍ରୀ ନଥିବ, ଗୁଡ୍ ଆପଣଙ୍କର କ୍ୟାରେକ୍ଟର ହେଇଥିବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଏଠାରେ ପୁରା ଡିଟେଲ୍ସ ଦିଆଯାଇଛି, ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲାଏ ଆପଣମାନେ କେଉଁଠି କରିବେ, ତ ଏଠାରେ ପୁରା ଡିଟେଲ୍ସ ଦିଆହେଇଛି। ତ ଏଇଟାକୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଯେଉଁ ଏନଭଲପ ରହୁଛି, ଏନଭଲପରେ କି ନାଁ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ। ଆପଣମାନେ ଏଇ ଯେଉଁ ଆଡ୍ରେସଟି ରହୁଛି, the DSWO Mayurbhanj at Baripada block side of sub collector office, Baripada, post Baripada, district Mayurbhanj। ତ ଏଥିରେ କି ଏଇ ଆଡ୍ରେସରେ କି ପଠାଇବା ପାଇଁ ପଡ଼ିବ 20/2024 5ଟା PM ପୂର୍ବରୁ, ଯେଉଁଟାକି ଅଫଲାଇନ୍ ମୋଡ୍ ରହୁଛି ଏଟା। ଠିକ୍ ଅଛି। ତ ଆପ୍ଲାଏ ଆପଣମାନେ ଗୁଗଲ ଫର୍ମ ମାଧ୍ୟମରେ କରିବା ପାଇଁ ପଡ଼ିବ। ଗୁଗଲ ଫର୍ମରେ କେମିତି ଅନଲାଇନ୍ ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଠାରେ ଡିଟେଲ୍ସ ଦିଆଯାଇଛି, ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ଏହାର ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରିକ୍ରୁଟମେଣ୍ଟ ଫର୍ ବାଳାଶ୍ରମ ମୟୂରଭଞ୍ଜ। ତ ଏଠାରେ କି ଡିଟେଲ୍ସ ରହୁଛି। ପ୍ରଥମଟା ଆପଣଙ୍କର ମେଲ୍ ଆଇଡି ଏଠାରେ କି ଦେବା ପାଇଁ ପଡ଼ିବ।
ନେକ୍ସଟ ରହୁଛି ଆପ୍ଲିକେସନ ଫର୍ the post. କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ? ଏଠାରେ କି ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ଆପଣଙ୍କର ଯୋଗ୍ୟତା ଅନୁସାରେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ, ସେଇ ପୋଷ୍ଟକୁ ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତିକି ଏଠାରେ କି ହାଉସ୍ ମଦର ପାଇଁ ଏଥିରେ କି କ୍ଲିକ୍ କରିଦେଲି। ତ ଏଇଭଳି ଆପଣଙ୍କର କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ନେମ୍ ଅଫ୍ the applicant, ଆପ୍ଲିକାଣ୍ଟର କି ନାଁ, ମାନେ ଆପଣଙ୍କର ନାଁଟି ଏଠାରେ କି ଏଣ୍ଟର କରିବା ପାଇଁ ପଡ଼ିବ। ଫଟୋ ଅଫ୍ ଆପ୍ଲିକାଣ୍ଟ, ଆପଣଙ୍କର ଫଟୋଟିକୁ ଏଠାରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ନେମ୍ ଅଫ୍ ଫାଦର, ହଜବେଣ୍ଡ, ଆପଣଙ୍କ ଯଦି ବିବାହିତ ଅଛନ୍ତି, ଏଠାରେ କି ହଜବେଣ୍ଡର ନାଁ ଲେଖିବେ। ଯଦି ବିବାହିତ ନାହାନ୍ତି, ବାପାଙ୍କ ନାଁ ଲେଖିବେ। ନେକ୍ସଟ ରହୁଛି ମୋବାଇଲ ନମ୍ବର, ଯଦି ଆପଣଙ୍କର ଅଛି ତ ଦେଇପାରିବେ। ଏଟା ମେଲ୍ ଆଇଡି ମାଗିଛି, ମେଲ୍ ଆଇଡି ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଜେଣ୍ଡର ଆପଣଙ୍କର ଏଠାରେ ମେଲ୍ ଫିମେଲକୁ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥରେ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ 21ରୁ 45 ବର୍ଷ ଭିତରେ କି ବୟସ ହୋଇଥିବ। ନେକ୍ସଟ ଆପଣଙ୍କର ମେରିଟାଲ ଷ୍ଟାଟସ୍, ଯେମିତିକି ମ୍ୟାରେଡ୍ ହଉ କିମ୍ବା ଅନମ୍ୟାରେଡ୍ ହଉ, ଡିଭୋର୍ସ ହଉ, ୱିଡୋ ହଉ, ଯାହା ବି ଆପଣଙ୍କର ଏଥିରେ କି କ୍ୟାଟେଗୋରୀ ରହିଛି, ତ ଆପଣମାନେ ଏଟାକୁ ଦେଇପାରିବେ। ନେକ୍ସଟ ରହୁଛି ସିଟିଜେନ୍ ଅଫ୍ ଇଣ୍ଡିଆ, ତ ଏଠାରେ ୟେସ୍ କରିବେ। ପରମାନେଣ୍ଟ ରେସିଡେଣ୍ଟ ଅଫ୍ ଇଣ୍ଡିଆ, ତ ଏଠାରେ କି ୟେସ୍ କରିବେ। ନ କଲେ ଆପଣମାନେ ଆପ୍ଲାଏ କରିପାରିବେନି। ଆଡ୍ରେସ୍ ଅଫ୍ କରେସ୍ପଣ୍ଡେନ୍ସ, ତ ଏଠାରେ କି ଡିଟେଲ୍ସ ଆଡ୍ରେସ୍ ଦେବେ। ରିଲିଜିଅନ୍ ଆପଣଙ୍କର ଏଥିରେ କି ହିନ୍ଦୁ ଦେବେ। ଲାଙ୍ଗୁଏଜ ନନ୍, ଆପଣମାନଙ୍କର ଲାଙ୍ଗୁଏଜ କ'ଣ ସବୁ ଜାଣିଛନ୍ତି, ଓଡ଼ିଆ, ହିନ୍ଦୀ, ଇଂଲିଶ, ତ ଯେଉଁ ଲାଙ୍ଗୁଏଜ ଆପଣମାନେ ଜାଣିଛନ୍ତି ଏଠାରେ ଦେଇପାରିବେ। Attach of qualification for the certificate of marksheet, ଯେଉଁଟାକି ଆପଣମାନଙ୍କର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଏଠାରେ କି ଆଟାଚ୍ କରିବା ପାଇଁ ପଡ଼ିବ PDF ଫର୍ମରେ କି। ନେକ୍ସଟ ହେଉଛି ଯଦି ଏକ୍ସପିରିଏନ୍ସ ଅଛି ତ ତାହେଲେ ଏଠାରେ କି ଦେଇପାରିବେ। ଦେନ୍ ଆପଣଙ୍କର applicant information sheet duly signed, ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଦେଖେଇଲି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟିରେ କି, ତ ସେଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି ଏଟାକୁ ତ ଆପଣଙ୍କୁ ସାଇନ୍ କରିକି ଫଟୋ ସବୁ ଗୁଡ଼ିକୁ ଦେଇକି ଆପଣଙ୍କୁ ଏଥିରେ କି ଅପଲୋଡ଼ କରିକି ଏଥିରେ ଯେଉଁ ସବମିଟ୍ର ଅପସନ୍ ରହୁଛି, ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କରିସାରିଲେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟିର ଯେଉଁ ପ୍ରିଣ୍ଟ ଆଉଟ୍ଟି ବାହାରିବ, ତ ପ୍ରିଣ୍ଟ ଆଉଟ୍ଟିକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ପ୍ରିଣ୍ଟ ଆଉଟ୍ଟି ପଠେଇ ଦେବେ। ଆପଣଙ୍କର 20 ତାରିଖ ଭିତରେ ହିଁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ଟା ପଠାଇବା ପାଇଁ ପଡ଼ିବ ସବୁ ଡକୁମେଣ୍ଟ ସହିତ, ମାନେ ସେଟା ଅଫଲାଇନ୍ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତ ଆପଣମାନେ ପ୍ରଥମେ ଟେଲିଗ୍ରାମ ଚ୍ୟାନେଲକୁ ଜଏନିଂ କରିଯିବେ, ଯେଉଁଟାକି ଭିଡ଼ିଓ ଡେସ୍କ୍ରିପସନରେ ଅଛି। ତାପରେ ଆପଣଙ୍କୁ ଯେଉଁ ଗୁଗୁଲ ଆପ୍ଲାଇର ଫର୍ମ ଯେଉଁ ରହୁଛି, ସେଇ ଫର୍ମଟା ଲିଙ୍କ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି। ନହେଲେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ହିଁ ମଧ୍ୟ ସେଥିରେ କି ପାଇପାରିବେ। ସେଇଠୁ ହିଁ ଡାଇରେକ୍ଟ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇଁ। Thank you watching for this.